କାହିଁକି ଅମ୍ରିତା ଓ ସୈଫଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା? ଅମ୍ରିତାଙ୍କୁ ଛାଡ଼ି କରୀନାକୁ ବାଛିବା ପଛରେ କ'ଣ ରହିଛି କାରଣ? ସୈଫଙ୍କ ଛାଡ଼ପତ୍ରକୁ ନେଇ ମୁହଁ ଖୋଲିଲେ ମା ଶର୍ମିଲା। ସୈଫ ଅଲି ଖାଁ ବଲିଉଡ ଜଗତର ଜଣେ ବିଖ୍ୟାତ ଅଭିନେତା, ଯାହାଙ୍କୁ ସମସ୍ତେ ନବାବ ବୋଲି ଡାକିଥାନ୍ତି। ତାଙ୍କ ନିଖୁଣ ଅଭିନୟ ପାଇଁ ସେ ଆଜି ବି ସମସ୍ତଙ୍କ ହୃଦୟରେ ନବାବ ହୋଇ ରାଜ କରୁଛନ୍ତି। ହେଲେ ରିଲ୍ ଲାଇଫରେ ସଫଳ ହୋଇଥିବା ଅଲି ରିଅଲ ଲାଇଫରେ ବିଫଳ ହୋଇଥିଲେ। 1981ରେ ସୈଫ ଅଲି ଖାଁ ଜଣେ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଥିଲେ। ସେତେବେଳେ ଅଲି ନୂଆ ନୂଆ ଅଭିନୟ କ୍ୟାରିୟର ଆରମ୍ଭ କରୁଥିଲେ। ତେବେ ଅଲିଙ୍କ ଦିଲରେ ଧକ୍ ଧକ୍ ହେଉଥିବା ଅଭିନେତ୍ରୀ ଜଣକ ହେଉଛନ୍ତି ଅମ୍ରିତା ସିଂ। ଅଲି ଏବଂ ଅମ୍ରିତାଙ୍କ ମଧ୍ୟରେ ନିବିଡ଼ତା ଏତେ ବଢ଼ିଯାଇଥିଲା ଯେ ପରସ୍ପରକୁ ଗୋଟେ ମୁହୂର୍ତ୍ତ ବି ଛାଡ଼ିବାକୁ ଚାହୁଁନଥିଲେ। ଦିନେ ଅମ୍ରିତା ପ୍ରଥମେ ଅଲିଙ୍କୁ କିସ୍ କରିଥିଲେ, ଆଉ ଏହାପରେ ସୈଫ ଅମ୍ରିତାଙ୍କୁ ବିବାହ କରିବା ପାଇଁ ସ୍ଥିର କରିଥିଲେ ଏବଂ ଶେଷରେ ଉଭୟ ଲୁଚି ଲୁଚି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ଏହି ବିବାହ ବହୁଦିନ ଧରି ତିଷ୍ଠି ପାରିନଥିଲା। ବିବାହର 12 ବର୍ଷ ପରେ ଅର୍ଥାତ୍ 2004 ମସିହାରେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ସେତେବେଳକୁ ଝିଅ ସାରା ଅଲି ଖାନ ଏବଂ ଇବ୍ରାହିମ ଖାନଙ୍କ ଜନ୍ମ ହୋଇସାରିଥିଲା। ହେଲେ ଏହି ଘଟଣାକୁ ନେଇ କେବେ ବି ସୈଫ କି ତାଙ୍କ ପରିବାର ସଦସ୍ୟ ମୁହଁ ଖୋଲି ନଥିଲେ। ହେଲେ ପ୍ରଥମ ଥର ପାଇଁ ସୈଫଙ୍କ ମା ଶର୍ମିଲା ପୁଅ ଛାଡ଼ପତ୍ରକୁ ନେଇ ସୋସିଆଲ ମିଡିଆରେ ମୁହଁ ଖୋଲିଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ମୁତାବକ, ନିକଟରେ ସୈଫ ଅଲି ଖାଁ ଏବଂ ତାଙ୍କ ମା ଶର୍ମିଲାଙ୍କୁ କଫି ୱିଥ୍ କରନ ଶୋରେ ଦେଖିବାକୁ ମିଳିଥିଲା। ଏହି ସମୟରେ କରନ ସୈଫଙ୍କୁ ତାଙ୍କ ଛାଡ଼ପତ୍ର ବିଷୟରେ ପ୍ରଶ୍ନ ପଚାରିଥିଲେ। ହେଲେ ସୈଫଙ୍କ ମା କରନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଶର୍ମିଲା କହିଥିଲେ ଯେ କେବଳ ସୈଫ ନୁହନ୍ତି, ପୁରା ପରିବାରକୁ ଅମ୍ରିତା ଏବଂ ପିଲାମାନଙ୍କୁ ହରାଇବାର ଦୁଃଖ ଥିଲା। ଏବେ ବି ସେ କଥା ମନେ ପଡ଼ିଲେ ବହୁତ କଷ୍ଟ ଲାଗେ। ଉଭୟଙ୍କୁ ଏକାଠି କରିବାକୁ ଆମେ ବହୁତ ଚେଷ୍ଟା କରିଥିଲୁ, ହେଲେ ଶେଷରେ ବିଫଳ ହୋଇଥିଲୁ। ଛାଡ଼ପତ୍ର ପରେ ସୈଫ ଅଲି ଖାଁ କରୀନା କାପୁରଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ବର୍ତ୍ତମାନ କରୀନା ଏବଂ ସୈଫ ଦୁଇ ପୁଅଙ୍କ ସହ ହସ ଖୁସିରେ ସମୟ ବିତାଉଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।